ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଏବେ ହୀରାକୁଦ ଜଳଭଣ୍ଡାରର ୧୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ସଂଧ୍ୟା ସୁଦ୍ଧା ଖୋଲିବ, ଆଉ ୮ଟି ଗେଟ୍ ଖୋଲିବା କଥା କୁହାଯାଉଥିଲା। ତେଣୁ ମୋଟ ୨୨ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ଆମେ କହିପାରିବା। ହୀରାକୁଦକୁ ଇନଫ୍ଲୋ ବଢୁଥିବାରୁ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ହୀରାକୁଦରୁ ଏବେ ୨ ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେଉଛି ଏବଂ ୨୨ଟି ଗେଟ୍ରୁ ୩.୫ ଲକ୍ଷ କ୍ୟୁସେକ ପାଣି ହୀରାକୁଦରୁ ଛଡ଼ାଯିବ। ତେବେ ଖଇରମାଲରେ ୫ ଲକ୍ଷ ୨୭ ହଜାର କ୍ୟୁସେକ ପାଣି ପ୍ରବାହିତ ହେଉଛି। ହୀରାକୁଦ ପାଣି ଆସିଲେ ପ୍ରାୟ ୭.୫ ଲକ୍ଷ ପାଣି ପ୍ରବାହିତ ହେବ। ହୀରାକୁଦ ଡ୍ୟାମର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଜଳସ୍ତର ବଢ଼ିବା ପରେ ଧୀରେ ଧୀରେ ଡ୍ୟାମର ଗେଟ୍ ସଂଖ୍ୟା ମଧ୍ୟ ଖୋଲୁଛି। ସେପଟେ ଯେତେ ଯେତେ ଗେଟ୍ ସଂଖ୍ୟା ଖୋଲୁଛି, ସେଟେ ତଳି ଅଞ୍ଚଳର ଲୋକମାନଙ୍କ ପାଇଁ ଏବଂ ଶାଖା ନଦୀଗୁଡ଼ିକର, ମହାନଦୀର ଶାଖା ନଦୀଗୁଡ଼ିକ ପାଇଁ ମଧ୍ୟ ବିପଦ ଧୀରେ ଧୀରେ ବଢୁଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇସାରିଛି। ଯାଜପୁର, ଭଦ୍ରକ ଭଳି ଅଞ୍ଚଳରେ ତ ହାହାକାର ସ୍ଥିତି ବର୍ତ୍ତମାନ ଅଛି ବା ପାଣି ପାଣିରେ ହିଁ ଜୀବନ। ୧୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ସେପଟେ ଯଦି ଦେଖିବା, ମୋଟ ଉପରେ ଯଦି ଦେଖିବା, ୨୨ଟି ଗେଟ୍, ଆହୁରି ୮ଟି ଗେଟ୍ ଖୋଲିବା କଥା ମଧ୍ୟ କୁହାଯାଉଥିଲା। ହୁଏତ ୨୨ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ତେଣୁ ଧୀରେ ଧୀରେ ଜଳ ଇନଫ୍ଲୋ ଏବଂ ଆଉଟଫ୍ଲୋ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଥିବା ସୂଚନା ଆସୁଛି। ତେବେ ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଦିଲ୍ଲୀପ ରାଉତ, ହୀରାକୁଦରୁ ୨ ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେଉଛି। ୨୨ଟି ଗେଟ୍ରୁ ୩.୫ ଲକ୍ଷ କ୍ୟୁସେକ ପାଣି ହୀରାକୁଦରୁ ଛଡ଼ାଯିବ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଲେଟେଷ୍ଟ ଅପଡେଟ୍ ସଞ୍ଜୟ ଜାଣିବା ପାଇଁ ଚାହିଁବି, ହୀରାକୁଦ ମୋଟ ଉପରେ ଏବେ ଅଫିସିଆଲି କଣ ଡିକ୍ଲେୟାର ହେଉଛି, କେତୋଟି ଗେଟ୍ ଖୋଲାଯାଇଛି ଏବଂ କେତେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ ସମ୍ପର୍କିତ ମୁଁ କିଛି ସ୍ପଷ୍ଟତା ଅଡିଏନ୍ସଙ୍କ ପାଇଁ ରଖିବାକୁ ଚାହୁଁଛି। ପ୍ରକୃତରେ ଏବେ 22ଟି ସ୍ଲୁଇସ୍ ଗେଟ୍ ଦେଇକି ଯୋଉ ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଆଜି ଗୋଟିଏ ଦିନରେ ତିନୋଟି ପର୍ଯ୍ୟାୟରେ 20ଟି ଗେଟ୍ ଖୋଲିଥିଲା। ପ୍ରଥମେ ଖୋଲିଲା 10ଟି ଗେଟ୍, ତାପରେ 2ଟି ଗେଟ୍ ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ 8ଟି ଗେଟ୍ ଖୋଲିଥିଲା ଏବଂ ପୂର୍ବରୁ ଆଉ 2ଟି ଗେଟ୍ ଖୋଲା ରହିଥିଲା। ତେଣୁ ଆଜିର 20, ପୂର୍ବର 2କୁ ମିଶେଇକି ଏବେ 22ଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବାକି କେତେ ପରିମାଣ ନିଷ୍କାସିତ ହେଉଛି ସେ ନେଇକି ମୁଁ ସ୍ପଷ୍ଟତାର ସହିତ କହିବାକୁ ଚାହୁଁଛି। ତାହା ହେଉଛି ବର୍ତ୍ତମାନ ନିଷ୍କାସିତ ହେଉଛି ମୋଟ 3,89,000, ପାଖାପାଖି ଆପଣ କହିପାରନ୍ତି 4 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ କେବଳ ସ୍ପିଲୱେ ଦେଇକି 3,53,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆମେ କହିପାରିବା ଯେ 4 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଥିଲା ବେଳେ ଇନଫ୍ଲୋ ଅଛି ବର୍ତ୍ତମାନ 4,22,000 ଏବଂ ଡ୍ୟାମର ଜଳପତନ ପହଞ୍ଚିଲାଣି 625.15 ଫୁଟରେ ପହଞ୍ଚିଛି। 625.15 ଫୁଟରେ ପହଞ୍ଚିଛି ହୀରାକୁଦ ଡ୍ୟାମର ଜଳପତନ ବା ଜଳସ୍ତର, ଯେତେବେଳେ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ରହିଛି। ତେଣୁ ଯଦି ଆପଣ ଦେଖିବେ, ଇନଫ୍ଲୋ ଆଉ ଆଉଟଫ୍ଲୋ ଭିତରେ ପାଖାପାଖି 35,000 କ୍ୟୁସେକର ଡିଫରେନ୍ସ ଅଛି। ଅର୍ଥାତ୍ 22ଟି ଗେଟ୍ ଖୋଲାଯିବା ସତ୍ତ୍ୱେ ମଧ୍ୟ ପ୍ରତି ସେକେଣ୍ଡରେ ଡ୍ୟାମ ମଧ୍ୟରେ 35ରୁ 40 ହଜାର ଘନଫୁଟ ଜଳ ଅଧିକ ଜମା ହେବାରେ ଲାଗିଛି। ଏପଟେ ଡ୍ୟାମର ଜଳପତନ କ୍ରମାଗତ ଭାବେ ବଢିବାରେ ଲାଗିଛି। ଆପଣ ଯୋଉ ମୁଣ୍ଡୁଳି କଥା କହୁଥିଲେ ଯେ ଏଠାକାର ଉଦ୍ଭୂତ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିବ ବା ଆପଣଙ୍କୁ ତ ଦେଢ ଦିନ କହିପାରନ୍ତି। ବର୍ତ୍ତମାନ ଯାହା ଆକଳନ ଅଛି, ବୋଧହୁଏ ଏବେ 8 ଲକ୍ଷ, ସାଢେ 8 ଲକ୍ଷ ପାଖାପାଖି ଘନଫୁଟ ଜଳ ସେଠି ନିଷ୍କାସିତ ହେଉଛି। ତେଣୁ ଏଠିକାର ଉଦ୍ଭୂତ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ 36 ଘଣ୍ଟା ଲାଗିବ। ଯଦି ସେହି ସମୟ ମଧ୍ୟରେ ବର୍ତ୍ତମାନ ଯୋଉ ଚାଲିଛି ମଣ୍ଡୁଳିରେ ଯେତିକି ବନ୍ୟା ଜଳ ପ୍ରବାହିତ ହେଉଛି, ତାହା ଯଦି ନିଷ୍କାସିତ ହେଉଛି, ତାହା ଯଦି କମିଯାଏ, ଅର୍ଥାତ୍ 5 ଲକ୍ଷ ବା 6 ଲକ୍ଷ ପାଖାପାଖି ଯଦି ରହିଯାଏ, ତାହେଲେ ଏଠିକାର ଉଦ୍ଭୂତ ବନ୍ୟା ଜଳ ହୁଏତ ସେଠି ବନ୍ୟା ବିପତ୍ତି ସୃଷ୍ଟି କରି ନପାରେ। କାରଣ ମୁଣ୍ଡୁଳି ଯଦି 10 ଲକ୍ଷ କ୍ୟୁସେକରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେବ, ତାହେଲେ ସେଠାରେ ତଳମୁଣ୍ଡରେ ବା ଉପକୂଳ ଅଞ୍ଚଳରେ କଣ ହେବ? ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବ। କିନ୍ତୁ ଏଠାକାର ଯଦି ଆମେ କହିବା ପାଖାପାଖି 3,90,000 ଘନଫୁଟ ଜଳ ଯୋଉ ନିଷ୍କାସିତ ହେଉଛି, ତେଣୁ ଇଏ ପହଞ୍ଚିଲା ବେଳକୁ ଦେଢ ଦିନ ବା 36 ଘଣ୍ଟା ପରେ ସେଠି ପହଞ୍ଚିବ। ତ ସେଇ ସମୟ ଭିତରେ ଯଦି ବର୍ତ୍ତମାନ ଯୋଉ ଚାଲିଛି ମୁଣ୍ଡୁଳି ଯେତିକି ଜଳ ପ୍ରବାହ ଚାଲିଛି, ବନ୍ୟା ଜଳ ନିଷ୍କାସନ ହଉଛି, ତାହା ଯଦି କମିଥିବ, ତାହେଲେ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ସଞ୍ଜୟ, ଆଜି ଦିନ ତମାମର ଇନଫ୍ଲୋର ପାରାମିଟର କଣ କେମିତି ମୁଁ ଜାଣିବା ପାଇଁ ଚାହିଁବି। ଖାସ କରି ଇନଫ୍ଲୋ ଆଜି ଦିନ ତମାମ ଧୀରେ ଧୀରେ ବୃଦ୍ଧି ପାଇଛି କି? ଆର ଅର୍ଥ ଆମେ ହୁଏତ ବୁଝିପାରିବା ଯେ ନାଇଁ, ଛତିଶଗଡ଼ରେ ବର୍ଷାର ମାତ୍ରା ଖୁବ ଅଧିକ ଅଛି ଏବଂ ଆଗକୁ ଆହୁରି ଗେଟ୍ ଖୋଲିପାରେ କି ନାହିଁ?
ମୁଁ ଆପଣଙ୍କୁ ତାକୁ କ୍ଲାରିଟିର ସହିତ କହିବାକୁ ଚାହୁଁଛି। ପ୍ରକୃତରେ ଏଠିକା ଯୋଉ ଜୋଗ୍ରାଫି ଅଛି, ହୀରାକୁଦ ଡ୍ୟାମର ଯୋଉଟା କାଚମେଣ୍ଟ ଏରିଆ କୁହାଯାଉଛି, ତାହା ହଉଛି ପାଖାପାଖି 90% ରହିଛି ଛତିଶଗଡ଼ରେ। ତ ଓଡ଼ିଶାରେ କେତେ ବର୍ଷା ହେଲା ତାର କିଛି ଫରକ ପଡେ ନା ହୀରାକୁଦ ଡ୍ୟାମ ଉପରେ। ହୀରାକୁଦ ଡ୍ୟାମର ଜଳପତନ ବୃଦ୍ଧିରେ ମୁଖ୍ୟତଃ ଛତିଶଗଡ଼ଠୁ ଆରମ୍ଭ କରି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ସେଠି ଯଦି ଅଧିକ ବର୍ଷା ହେଲା ଏବଂ ସେଠିକି ବନ୍ୟା ଜଳ ପ୍ରବାହ ହେଲା ଏବଂ ସେଠିକାର ଯୋଉ ରହିଛି ବିଭିନ୍ନ ଡ୍ୟାମ ଅଛି, ବ୍ୟାରେଜ ଅଛି, ସେଗୁଡ଼ିକର ଯଦି ପ୍ରାୟ ସମସ୍ତ ଗେଟ୍ ତ ଏବେ ଖୋଲା ଅଛି ସେଠି, ତେଣୁ ସିଏ କଣ୍ଟ୍ରିବ୍ୟୁଟ କରେ, ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ରହିଥାଏ ଛତିଶଗଡ଼ର। ତେଣୁ ସେଠିକାର ବନ୍ୟା ଜଳ ପ୍ରବାହ ଯଦି ଅଧିକ ହେବ, ତାହେଲେ ହୀରାକୁଦ ଡ୍ୟାମର ଜଳପତନ ବଢିବ। ତେଣୁ ହୀରାକୁଦ ଡ୍ୟାମର ଜଳପତନ ସହିତ ଆପଣ ଦେଖନ୍ତୁ, ହୀରାକୁଦ ଡ୍ୟାମ ଯେତେବେଳେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି, କୌଣସି ପରିସ୍ଥିତିରେ ମଧ୍ୟ ବର୍ତ୍ତମାନ ଇଏ 628କୁ ତାକୁ ଅଧିକକୁ ଦିଆଯିବ ନାହିଁ। କାରଣ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା as per the rule curve 630 ପର୍ଯ୍ୟନ୍ତ ରଖାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବଢି ବଢି ଚାଲିଛି, ହୁଏତ ଆସନ୍ତାକାଲି ଗେଟ୍ ସଂଖ୍ୟା ବଢାଇବା ପାଇଁ ପଡିପାରେ।
ନଜର ରଖିଥାନ୍ତୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କର ପ୍ରତିଟି ମୋମେଣ୍ଟ ଉପରେ ନଜର ରଖିଥାନ୍ତୁ, କାହିଁକିନା ନିହାତି ଜରୁରୀ ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କ ପାଖରେ ପ୍ରତିଟି ମୁହୂର୍ତ୍ତର ଖବର ପହଞ୍ଚେଇବା। ଏବେ ଯାହା ଆପଣ ସୂଚନା ଦେଲେ, 22 ଗେଟ୍ ବର୍ତ୍ତମାନ ଦେଇ ଜଳ ନିଷ୍କାସନ କରାଯାଉଛି ହୀରାକୁଦରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।